ତେବେ ଲେଡି କନଷ୍ଟେବଳ ଶୁଭମିତ୍ରା ସାହୁ ହତ୍ୟା ମାମଲାରେ ଅଭିଯୁକ୍ତ ଦୀପକର ଅଡୁଆ ବଢ଼ିଲା। ପ୍ରଥମ ପତ୍ନୀ ମୃତ୍ୟୁ ମାମଲା କେସ୍ ରିଓପନ୍ ହେଲା। ଖୁଣ୍ଟୁଣୀ ଥାନାରେ ହତ୍ୟା ମାମଲା ରୁଜୁ ହୋଇଛି। ଅପର୍ଣ୍ଣାଙ୍କର ମୃତ୍ୟୁ ହୋଇଥିବା ସ୍ଥାନରେ ପୋଲିସର ଖୋଳତାଡ଼। ଅପର୍ଣ୍ଣାଙ୍କର ଭଉଣୀକୁ ନେଇ ତଦନ୍ତ କରୁଛି ଖୁଣ୍ଟୁଣୀ ଥାନା ପୋଲିସ। ତେବେ ଇଏ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ଲେଡି କନଷ୍ଟେବଳ ଶୁଭମିତ୍ରା ସାହୁ ହତ୍ୟା ମାମଲାରେ ଅଭିଯୁକ୍ତ ଦୀପକର ଅଡୁଆ ବଢ଼ିଛି। ପ୍ରଥମ ପତ୍ନୀଙ୍କର ମୃତ୍ୟୁ ମାମଲାରେ କେସ୍କୁ ରିଓପନ୍ କରାଯାଇଛି। ଇଏ ଦାବି ମଧ୍ୟ ପ୍ରଥମ ପତ୍ନୀଙ୍କର ପରିବାର ଲୋକଙ୍କ ତରଫରୁ କୁହା କରାଯାଇଥିଲା ଏବଂ ଖୁଣ୍ଟୁଣୀ ଥାନାରେ ଏନେଇକି ଅଭିଯୋଗ ହୋଇଥିଲା। ଏବଂ ବର୍ତ୍ତମାନ ଯାହା ସୂଚନା କି ମୃତ୍ୟୁ ଅଭିଯୁକ୍ତ ଯେ ପ୍ରଥମ ପତ୍ନୀ ରହିଥିଲେ, ସେ ମୃତ୍ୟୁ ମାମଲାରେ କେସ୍କୁ ରିଓପନ୍ କରାଯାଇଛି। ଖୁଣ୍ଟୁଣୀ ଥାନାରେ ହତ୍ୟା ମାମଲା ରୁଜୁ ହୋଇଛି ଏବଂ ଅପର୍ଣ୍ଣାଙ୍କର ମୃତ୍ୟୁ ହୋଇଥିବା ସ୍ଥାନରେ ପୋଲିସର ଖୋଳତାଡ଼ କରାଯାଇଛି। ଅପର୍ଣ୍ଣାଙ୍କର ଭଉଣୀକୁ ନେଇ ଖୁଣ୍ଟୁଣୀ ଥାନା ପୋଲିସ ତଦନ୍ତ କରୁଛି। ତେବେ ଲେଡି କନଷ୍ଟେବଳ ଶୁଭମିତ୍ରା ସାହୁ ହତ୍ୟା ମାମଲାରେ ଅଭିଯୁକ୍ତ ଦୀପକର ଅଡୁଆ ବଢ଼ିଲା। ପ୍ରଥମ ପତ୍ନୀ ମୃତ୍ୟୁ ମାମଲା କେସ୍ ରିଓପନ୍ ହେଲା। ଖୁଣ୍ଟୁଣୀ ଥାନାରେ ହତ୍ୟା ମାମଲା ରୁଜୁ ହୋଇଛି। ଅପର୍ଣ୍ଣାଙ୍କର ମୃତ୍ୟୁ ହୋଇଥିବା ସ୍ଥାନରେ ପୋଲିସର ଖୋଳତାଡ଼। ଅପର୍ଣ୍ଣାଙ୍କର ଭଉଣୀକୁ ନେଇ ତଦନ୍ତ କରୁଛି ଖୁଣ୍ଟୁଣୀ ଥାନା ପୋଲିସ। ତେବେ ଇଏ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ଲେଡି କନଷ୍ଟେବଳ ଶୁଭମିତ୍ରା ସାହୁ ହତ୍ୟା ମାମଲାରେ ଅଭିଯୁକ୍ତ ଦୀପକର ଅଡୁଆ ବଢ଼ିଛି। ପ୍ରଥମ ପତ୍ନୀଙ୍କର ମୃତ୍ୟୁ ମାମଲାରେ କେସ୍କୁ ରିଓପନ୍ କରାଯାଇଛି। ଇଏ ଦାବି ମଧ୍ୟ ପ୍ରଥମ ପତ୍ନୀଙ୍କର ପରିବାର ଲୋକଙ୍କ ତରଫରୁ କୁହା କରାଯାଇଥିଲା ଏବଂ ଖୁଣ୍ଟୁଣୀ ଥାନାରେ ଏନେଇକି ଅଭିଯୋଗ ହୋଇଥିଲା। ଏବଂ ବର୍ତ୍ତମାନ ଯାହା ସୂଚନା କି ମୃତ୍ୟୁ ଅଭିଯୁକ୍ତ ଯେ ପ୍ରଥମ ପତ୍ନୀ ରହିଥିଲେ, ସେ ମୃତ୍ୟୁ ମାମଲାରେ କେସ୍କୁ ରିଓପନ୍ କରାଯାଇଛି। ଖୁଣ୍ଟୁଣୀ ଥାନାରେ ହତ୍ୟା ମାମଲା ରୁଜୁ ହୋଇଛି ଏବଂ ଅପର୍ଣ୍ଣାଙ୍କର ମୃତ୍ୟୁ ହୋଇଥିବା ସ୍ଥାନରେ ପୋଲିସର ଖୋଳତାଡ଼ କରାଯାଇଛି। ଅପର୍ଣ୍ଣାଙ୍କର ଭଉଣୀକୁ ନେଇ ଖୁଣ୍ଟୁଣୀ ଥାନା ପୋଲିସ ତଦନ୍ତ କରୁଛି।